ସଫଳତାର ମଜା ପାଇବାକୁ ଚାହୁଁଥିଲେ ନିରନ୍ତର ଚେଷ୍ଟା ଆଉ ସକାରାତ୍ମକ ଚିନ୍ତାଧାରା ଆବଶ୍ୟକ। ଆଜି ତୁମେ ମୋ ଠାରୁ ଦୂରେଇ ଯିବାକୁ ବାହାନା ଖୋଜୁଛ। ଥରେ ଖୋଲିକି କହିଦିଅ, ମୁଁ ଯିବି ଦୂରେଇ, ଏତେ ଯିବି ଦୂରେଇକି ତୁମ ଆଖି ଭିଜିଯିବ ମୋର ଗୋଟିଏ ଝଲକ ଦେଖିବା ପାଇଁ।
ଆମେ କିଛି ନିଜକୁ ବାସ୍ ବୁଝେଇ ଦିଏ କି ସବୁ ଠିକ୍ ହୋଇଯିବ। କିଛି ଅତୀତ ଏପରି ଥାଏ ଯାହାକୁ ଆମେ ବଦଳେଇ ପାରିନଥାଏ, କିନ୍ତୁ ସେହି ଅତୀତ ଆମ ବର୍ତ୍ତମାନକୁ ବଦଳେଇ ଦେଇଥାଏ। ସବୁବେଳେ ସମ୍ମାନ ସମୟ ଆଉ ସ୍ଥିତିର ହୋଇଥାଏ, କିନ୍ତୁ ମଣିଷ ତାକୁ ନିଜର ଭାବି ନେଇଥାଏ। ପଇସା ଥିଲେ ସମସ୍ତେ ନିଜର ହୋଇଯିବେ, ଆଉ ପଇସା ସରିଗଲେ ନିଜର ବି ପର ହୋଇଯିବେ। ଚୁଇଙ୍ଗମ୍ ମିଠା ସରିଗଲେ ଫିଙ୍ଗାଯାଏ, ଆଉ ମଣିଷ ସ୍ୱାର୍ଥ ସରିଗଲେ ଏକୁଟିଆ ଛାଡ଼ି ଦିଆଯାଏ। ଏତେ ଛୋଟ ଜୀବନ, ସେଥିରେ ବି ଏତେ ଛଳ କପଟ। ଯାହାକୁ ଅତି ନିଜର ଭାବିଲି, ମୋ ପାଇଁ ତାର ବଦଳି ଯାଉଛି ବାଟ। ସମୟ ତା ପାଇଁ ନିଶ୍ଚୟ ବଦଳିଥାଏ, ଯିଏ ସମୟକୁ ସମୟ ଥାଉ ଥାଉ ବୁଝି ଯାଇଥାଏ। ପ୍ରେମ କେବଳ ତାଙ୍କୁ ହିଁ କରିବା ଦରକାର ଯିଏ ତୁମକୁ ପ୍ରେମ କରି ତୁମଠାରୁ ପ୍ରେମ ବଦଳରେ କେବଳ ପ୍ରେମ ହିଁ ଚାହୁଁଥିବ। ମାନ କି ନ ମାନ, ସୁବିଧାରେ ଥିବା ମଣିଷ କୁହନ୍ତି ଦୁଃଖ ତ ଟେମ୍ପୋରାରୀ ଥିଙ୍ଗସ୍, କିନ୍ତୁ ଲାଇଫରେ ସିରିୟସ୍ ଥିବା ମଣିଷ କୁହନ୍ତି ରାତିରେ ଫ୍ୟୁଚରର ଚିନ୍ତା ଆସିବା ପରମାନେଣ୍ଟ। ତୁମେ ହୃଦୟରେ ଅଛ କି ନାହିଁ ଜାଣେନି, କିନ୍ତୁ ହଁ, ତୁମେ ଏମିତି ଏକ ଅଭ୍ୟାସ ମୋର ଯାହା ବିନା ଜୀବନ ଭାବିବା ବି କଷ୍ଟସାଧ୍ୟ ପାଠ। ତୋ ସ୍ୱପ୍ନ ସହିତ ମୋ ରାତିର ନିଦ ଏମିତି ଯୋଡ଼ି ଯାଇଛି କି ରାତିର ନିଦ ସହିତ ତୋ ସ୍ୱପ୍ନ ବି ଆସୁଛି, ନହେଲେ ଦୁଇଟି ଯାକ କେହି ଆସୁନାହାନ୍ତି। ମଣିଷ ଘର ବଦଳେଇ ଦେଇଥାଏ, ପୁଣି ସମ୍ପର୍କ ବି ବଦଳେଇ ଦେଇଥାଏ, ଶେଷରେ ନିଜ ଆଶା ଆଉ ସ୍ୱପ୍ନ ବି। ସବୁ ବଦଳେଇ ଦେବା ପରେ ବି ଶାନ୍ତି ପାଏନି, କାରଣ ସିଏ ନିଜକୁ ବଦଳେଇ ପାରେନି। ଯେଉଁ ସମ୍ପର୍କରେ ଆପଣଙ୍କୁ କେହି ବୁଝିପାରୁନାହାନ୍ତି, ସେହି ସମ୍ପର୍କକୁ ଜବରଦସ୍ତି ଟାଣିଲେ ଲାଭ କିଛି ନାହିଁ, କାରଣ ସୂତାକୁ ଅଧିକ ଟାଣିଲେ ତାହା ଛିଣ୍ଡିଯାଏ।